ଓଡ଼ିଶା ଗୁରୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଆ ସାହିତ୍ୟର ହ୍ୟାଣ୍ଡ ନୋଟ୍ ମେଟ୍ ପାଇବା ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ପାଇପାରିବେ ଆପଣଙ୍କର ମନପସନ୍ଦର ନୋଟ୍। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଊନବିଂଶ ଶତାବ୍ଦୀରେ ପ୍ରକାଶିତ ହୋଇଥିବା ଆଧୁନିକ ଓଡ଼ିଆ ସାହିତ୍ୟର ଗଦ୍ୟ ସାହିତ୍ୟର ଏକ ସୂଚୀ ତିଆରି କର। ଏହାର ଆନ୍ସର୍ ହେଉଛି, ଊନବିଂଶ ଶତାବ୍ଦୀ ହେଉଛି ଓଡ଼ିଆ ସାହିତ୍ୟର ନବଜାଗରଣର ସମୟ। ଏହାର ପୂର୍ବରୁ ସାହିତ୍ୟ କିମ୍ବା ସମାଜ କ୍ଷେତ୍ରରେ ଲୋକଙ୍କର ସ୍ୱାଧୀନତା ବୋଲି କିଛି ନଥିଲା। 1803 ମସିହାରେ ଇଂରେଜମାନଙ୍କର ଓଡ଼ିଆ ଅଧିକାର ଏବଂ ତତ୍ ସହିତ ଓଡ଼ିଶାରେ ଧର୍ମ ପ୍ରଚାର ପରି କାର୍ଯ୍ୟମାନ ମିଶନାରୀମାନଙ୍କର ଦ୍ୱାରା ପରିଚାଳିତ ହେଉଥିଲା। ସମାଜର କିଛି ଲୋକମାନଙ୍କୁ ଟଙ୍କା କିମ୍ବା ଚାକିରିର ଲୋଭ ଦେଖାଇ ଧର୍ମ ଗ୍ରହଣ କରିବା ପାଇଁ ରାଜି କରାଯାଉଥିଲା। କିଛି ଲୋକ ଟଙ୍କା ଲୋଭରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ଏହାର ପ୍ରଚାର ପ୍ରସାର କରୁଥିଲେ। ସେହି ସମୟରେ ଊନବିଂଶ ଶତାବ୍ଦୀର କିଛି କବି ଗଣ ନିଜକୁ ରକ୍ଷା କରିବା ସହିତ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ। ଯେପରି ଭାବରେ ଇଂରେଜମାନେ ଏବଂ ବଙ୍ଗାଳୀମାନେ ଓଡ଼ିଆ ଭାଷାକୁ ଭାଷାର ମାନ୍ୟତା ଦେଇନଥିଲେ, ସେହି ସମୟରେ କିଛି କବିଗଣ ଓଡ଼ିଆ ଭାଷାରେ ବିଭିନ୍ନ ରଚନା କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଦିଗରେ କାର୍ଯ୍ୟ କରୁଥିଲେ। ବଙ୍ଗଳା ସାହିତ୍ୟର ସମାଲୋଚକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଭାଷାର ଅବମାନନା କରି କହିଥିଲେ ଯେ ଓଡ଼ିଆ ଏକଟା ଭାଷା ନାଇଁ। ଏହିପରି ଭାବରେ ବହୁ ସମାଲୋଚକ ଓଡ଼ିଆ ଭାଷାକୁ ସମାଲୋଚନା କରୁଥିଲେ। ଊନବିଂଶ ଶତାବ୍ଦୀ ପୂର୍ବରୁ ବହୁ କାବ୍ୟ, କବିତା, ମହାକାବ୍ୟମାନ ସାଧାରଣତଃ ଗଦ୍ୟଶୈଳୀ ରଚିତ ହୋଇଥିଲା। ଆଧୁନିକ ଯୁଗର କବିମାନେ ସାଧାରଣତଃ ବହୁ ତାଙ୍କର ରଚନାମାନ ଗଦ୍ୟ ଶୈଳୀରେ ରଚନା କରାଯାଉଥିଲା। ସେହି ସମୟ ଥିଲା ପରିବର୍ତ୍ତନର ସମୟ। ନୂତନ ଯୁଗର ଉତ୍ଥାନ ପାଇଁ କବିମାନେ ତାଙ୍କର ଲେଖନୀ ଦ୍ୱାରା ଏକ ଆନ୍ଦୋଳନ ସୃଷ୍ଟି କରିଥିଲେ। ସେହି ସମୟରେ ସାଧାରଣତଃ ସମାଜରେ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ, ଦେବୀ ଦେବତା ପୂଜା, ପଶୁ ବଳି ପରି ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ସମାଜରେ ଚାଲିଥିଲା ଏବଂ ସ୍ୱାଧୀନତା ପାଇବା ପାଇଁ ଦେଶବାସୀମାନେ ବ୍ୟାକୁଳ ଥିଲେ। ସେହି ସମୟରେ ସାମାଜିକ ପରିସ୍ଥିତିକୁ ଦେଖି ଆଧୁନିକ ଯୁଗର ଲେଖକମାନେ ସାହିତ୍ୟ ରଚନା କରୁଥିଲେ। ଊନବିଂଶ ଶତାବ୍ଦୀକୁ ଆଧୁନିକ ଯୁଗର ବୋଲି ମଧ୍ୟ କୁହାଯାଏ। କେହି କେହି ଏହାକୁ ଫକୀରମୋହନ କିମ୍ବା ରାଧାନାଥଙ୍କ ଯୁଗ ବୋଲି ମଧ୍ୟ କହିଥାନ୍ତି। ଆଧୁନିକ ଯୁଗରେ ପ୍ରାୟତଃ ରଚନାରେ ଗଦ୍ୟଶୈଳୀର ନମୁନା ଦେଖିବାକୁ ମିଳେ। ଆଧୁନିକ ଯୁଗର ପ୍ରମୁଖ କବି ଗଙ୍ଗାଧର ରାଧାନାଥ ରାୟଙ୍କ ରଚିତ ବିବେକୀ ପ୍ରବନ୍ଧ, ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ବାମଣ୍ଡା ସାର୍, ରାଜା ବାସୁଦେବ, ସୁଢଳଦେବ ଇତ୍ୟାଦି ରଚନା ତାଙ୍କର ଗଦ୍ୟ ଶୈଳୀରେ ହୋଇଥିଲା। ଆଉ ଜଣେ ସାହିତ୍ୟିକ ସାଧକ ଫକୀରମୋହନଙ୍କର ଦ୍ୱାରା ରଚିତ ବିଭିନ୍ନ ପ୍ରକାରର ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ ଯଥା ଡାକମୁନ୍ସି, ମାମୁଁ, ଛମାଣ ଆଠଗୁଣ୍ଠ ଏହିପରି ବିଭିନ୍ନ କାବ୍ୟମାନଙ୍କର ଗଦ୍ୟଶୈଳୀର ରଚନା ଦେଖିବାକୁ ମିଳେ। ସେହିପରି ଭାବରେ ଆଧୁନିକ ଯୁଗର ଜଣେ ପୁରୋଧା ମଧୁସୂଦନ ରାଓଙ୍କ ରଚିତ ବିଜ୍ଞାନ ପାଠ, ଅଟୋ ପୁସ୍ତକ, ସାହିତ୍ୟ କୁସୁମ, ସାହିତ୍ୟ ମଞ୍ଜୁରୀ ପରି ରଚନାମାନଙ୍କରେ ଗଦ୍ୟଶୈଳୀ ରଚନାର ଛାପ ଦେଖିବାକୁ ମିଳେ। ଜଣେ ସାରସ୍ୱତ ସାଧକ, ଜଣେ ସୁବିଖ୍ୟାତ ସାହିତ୍ୟିକ ଗଙ୍ଗାଧର ମେହେରଙ୍କର ରଚିତ ଆତ୍ମଜୀବନୀ ଶ୍ରୀ ନୃପରାଜ ସିଂହ, ସ୍ୱର୍ଗୀୟ କାଶୀନାଥ ପଣ୍ଡା ଇତ୍ୟାଦି ତାଙ୍କର ଗଦ୍ୟ ରଚନାମାନ ଦେଖିବାକୁ ମିଳେ। ଆଧୁନିକ ଯୁଗର ସମସ୍ତ କବିମାନଙ୍କର ଗଦ୍ୟ ଶୈଳୀରେ ଛାପ ଦେଖିବାକୁ ମିଳେ। ଆଧୁନିକ ଯୁଗର ପ୍ରାୟତଃ କାବ୍ୟ, କବିତା ମାନଙ୍କର ଗଦ୍ୟଶୈଳୀରେ ରଚନା ଦେଖାଯାଏ। ଊନବିଂଶ ଶତାବ୍ଦୀର ସମସ୍ତ ରଚନା ସେହି ସମୟର ସାମାଜିକ ପରିସ୍ଥିତିକୁ ନେଇ ରଚିତ ହୋଇଥିଲା।